ସରକାର ନିଷ୍ପତ୍ତି ନିଅନ୍ତୁ ଅବା ସରକାରଙ୍କ ତତ୍ତ୍ୱାବଧାନରେ କୌଣସି ସଂସ୍ଥା ଯୋଜନା କାର୍ଯ୍ୟକାରୀ କରନ୍ତୁ, ସବୁଠି ଗୁଣାତ୍ମକ କାର୍ଯ୍ୟ ଏବଂ ସ୍ୱଚ୍ଛତା ଜନସାଧାରଣ ଆଶା ରଖିଥାନ୍ତି। ଆଉ ଏହାକୁ ନିଶ୍ଚିତ କରିବା ଏବଂ ଗୁଣାତ୍ମକ ସେବା ଯୋଗାଇବା ଦିଗରେ ପାରାମିଟର ସଫ୍ଟୱେର ନେଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା।
ସରକାର ଯେଉଁ କାମ କରୁଥାନ୍ତି କିମ୍ବା ସରକାରଙ୍କ ଦ୍ୱାରା କଣ୍ଟ୍ରୋଲ କିମ୍ବା ମ୍ୟାନେଜ ଯେଉଁ ଅର୍ଗାନାଇଜେସନ ମାନେ କାମ କରିଥାନ୍ତି, ସବୁବେଳେ ଜନସାଧାରଣଙ୍କ ଦୃଷ୍ଟିରେ ତାଙ୍କର ଗୋଟେ କ୍ୱାଲିଟି ନେଇକି ସବୁବେଳେ ଗୋଟେ ପ୍ରଶ୍ନବାଚୀ ଆସିଥାଏ। ସବୁବେଳେ କିଛି ନା କିଛି ପ୍ରୋବ୍ଲେମ ହୁଏ, ଯେଉଁଟାକି ସବୁବେଳେ ଗୋଟେ କୋଶ୍ଚିନ୍ ଆସେ ଯେ ଏଇଟା କାହିଁକି ଏମିତି ହେଲା, କ'ଣ ହେଲା, କ'ଣ ନାହିଁ। ତ ସେ ଜାଗାରେ ଫିଲ୍ କରାଯାଏ ଯେ ଯେତେବେଳେ କିଛି ଗୋଟେ କାମ ହେଉଥାଏ, ତାର ଯଦି ଆମର ଇଣ୍ଟରନାଲ କଣ୍ଟ୍ରୋଲ ମେକାନିଜିମ୍ ହୁଅନ୍ତୁ କିମ୍ବା କିଛିଟା ଯଦି କଙ୍କରେଣ୍ଟ ଅଡିଟ୍ ଯାହାକୁ କୁହାଯାଏ, ଯଦି ଆମର ପ୍ରୋସେସ୍ ଅଡିଟ୍ ଆମ କରାଯିବ, ତାହେଲେ ଆମର ବହୁତ ଜାଗାରେ କ୍ୱାଲିଟି ହଉ କିମ୍ବା ଗୋଟେ ଜିନିଷକୁ ଯେଉଁ ଫେଲ୍ କରିବାର ଯେଉଁ ପସିବିଲିଟି ଥାଏ, ସେଗୁଡ଼ାକ ଆମେ ବହୁତ ମାତ୍ରାରେ କମେଇ ଦେଇପାରିବା।
ଗୋଟିଏ ଉଦାହରଣରୁ ବୁଝିବାକୁ ଚେଷ୍ଟା କରନ୍ତୁ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କରୁଥିବା ପରୀକ୍ଷାରେ ଟେକ୍ନୋଲୋଜିକୁ ଗୁରୁତ୍ୱ ଦେଇ ଟ୍ରାନ୍ସପରେନ୍ସି ଆଣିବା ଉପରେ କାର୍ଯ୍ୟ କରୁଛି ସଂସ୍ଥା। ପରୀକ୍ଷା ସମୟରେ ଛାତ୍ରଛାତ୍ରୀ କିଭଳି କୌଣସି ସମସ୍ୟାର ସାମ୍ନା କରିବେ ନାହିଁ, ସେ ନେଇ ସବୁବେଳେ ଫିଡ୍ବ୍ୟାକ୍ ଦିଆଯାଇଥାଏ।
ଓପିଏସ୍ସି କର୍ତ୍ତୃପକ୍ଷ ଏଥର ଡିସାଇଡ୍ କରିଥିଲେ ଯେ ଯାହା ଯାହା ସବୁ କାମ ହେଇ ଆସିଛି, ବିଗତ 25, 30, 40 ବର୍ଷ ହେଲା ହେଇ ଆସିଛି, ତାକୁ ଗୋଟେ ଭିନ୍ନ ପ୍ରକାରରେ ଯେଉଁ ମଡର୍ଣ୍ଣ ଟେକ୍ନୋଲୋଜି ଏବଂ ଯେଉଁ ମଡର୍ଣ୍ଣାଇଜେସନର ଯେଉଁ ଇନିସିଏଟିଭ୍ ଅଛି, ତାକୁ ନେଇ ତାଙ୍କର କେମିତି ଲୋକଙ୍କର କେମିତି ବିଶ୍ୱାସ ଭାଜନ ହେଇପାରିବେ ଲୋକମାନଙ୍କ ସେ ପରୀକ୍ଷା ନେଇକିରି। କାରଣ ଓପିଏସ୍ସିର ସବୁବେଳେ ରହିଛି ଯେ କେଉଁ ଭଳିଆ ଭଲ ପିଲାଟିକୁ ନେଇକି ଭଲ ଜାଗାରେ ନେଇକି ସରକାରଙ୍କୁ ଦେବା। ତେଣୁ ତାକୁ କରିବାକୁ ହେଲେ ପ୍ରୋସେସଟାକୁ ବି ଷ୍ଟ୍ରିମଲାଇନ୍ କରିବା ଦରକାର ଏବଂ ପ୍ରୋସେସଟାକୁ ବି ଇମ୍ପ୍ରୁଭ୍ କରିବା ଦରକାର। ସେଇ କଥା ପାଇଁ ସେ ସବୁ ଟେକ୍ନୋଲୋଜି ବ୍ୟବହାର କରାଯାଇ, ବିଭିନ୍ନ ପ୍ରକାର ମ୍ୟାନେଜମେଣ୍ଟ ପ୍ରିନ୍ସିପଲ ଏବଂ ମ୍ୟାନେଜମେଣ୍ଟ ବେଷ୍ଟ ପ୍ରାକ୍ଟିସେସକୁ ୟୁଜ୍ କରାଯାଇ ଓପିଏସ୍ସି କର୍ତ୍ତୃପକ୍ଷ ଏଥରକ ତାଙ୍କର ସବୁ ପ୍ରୋସେସକୁ ଅଲମୋଷ୍ଟ ଅଟୋମେଟିକ୍ କରିକି ଡିଜିଟାଇଜ୍ କରିକି ଚେଷ୍ଟା କରିଛନ୍ତି।
Our focus is ensuring the quality, କି କ୍ୱାଲିଟିରେ କୌଣସି ଜାଗାରେ କମ୍ପ୍ରୋମାଇଜ୍ ଯେମିତି ନ ହଉ, ସେଇଟା ହେଲା ଆମର ଫରମୋଷ୍ଟ ପ୍ରାୟୋରିଟି।
ରାଜ୍ୟ ସରକାରଙ୍କ 5T ଆଧାରରେ ଉତ୍ତରଦାୟିତ୍ୱ ବଢ଼ାଇବାକୁ ସବୁବେଳେ କାର୍ଯ୍ୟ କରାଯାଇଥାଏ। ଉତ୍ତରଦାୟିତ୍ୱ ଆଉ ଦାୟିତ୍ୱବୋଧ ହିଁ ଲୋକଙ୍କୁ ଭଲ କାମ କରିବାକୁ ବାଧ୍ୟ କରିଥାଏ। ଇନଫର୍ମେସନ ଟେକ୍ନୋଲୋଜି ବ୍ୟବହାର କରି ତାକୁ ପ୍ରୋସେସିଂ କରିବା ସହ ମ୍ୟାନେଜମେଣ୍ଟ ନିକଟରେ ପହଞ୍ଚାଯାଇଥାଏ। ଗୋଟିଏ ଇକୋସିଷ୍ଟମ ତିଆରି କରାଯାଇ ସଂସ୍ଥା କାର୍ଯ୍ୟ କରିଥାଏ।
ଟ୍ରାନ୍ସପାରେନ୍ସି ଗୋଟେ ଜିନିଷ ଯେଉଁଟାକି ଆମର ସରକାର ବି 5T କଥା କହୁଛନ୍ତି, ଯାହା ଦେହରେ ଗୋଟେ ଟ୍ରାନ୍ସପାରେନ୍ସି, ଟିମ୍ ୱାର୍କ ଆଉ ଟେକ୍ନୋଲୋଜିର ଗୋଟେ ବଡ଼ ରହିଛି। ଟେକ୍ନୋଲୋଜିର ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ ହେଉଛି ଯେ ଆପଣଙ୍କର ଯାହା ଫାଇଣ୍ଡିଙ୍ଗଟା ଆସେ, ସେଟା ଇମ୍ପାର୍ସିଆଲ ଆସେ ଏବଂ ସମସ୍ତଙ୍କ ପାଇଁ ସେଟା ଆଭେଲେବଲ୍ ହେଇପାରେ। ତେଣୁ ଟେକ୍ନୋଲୋଜିଟା ହିଁ ଟ୍ରାନ୍ସପାରେନ୍ସିଟାକୁ ଆଣେ। ଆପଣଙ୍କର ଖାତାରେ କାଗଜପତ୍ର ଲେଖିଲେ ହେବନି। ଟେକ୍ନୋଲୋଜି ୟୁଜ୍ କରି ଯେତେବେଳେ ଆପଣ ଡାଟା କଲେକ୍ଟ କରିବେ, ସେ ସମୟରେ ସେଟା ଟ୍ରାନ୍ସପାରେଣ୍ଟଲି ସବୁବେଳେ ଆଭେଲେବଲ୍ ହୁଏ ଏବଂ ଟ୍ରାନ୍ସପାରେନ୍ସି ହେଲେ ଆକାଉଣ୍ଟେବିଲିଟି ବଢ଼େ ଏବଂ ଆକାଉଣ୍ଟେବିଲିଟି ବଢ଼ିଲେ ଲୋକଙ୍କର ରେସ୍ପନ୍ସିବିଲିଟି ବଢ଼େ ଏବଂ ରେସ୍ପନ୍ସିବିଲିଟି ବଢ଼ିଲେ ଲୋକ ତାଙ୍କର ଭଲ କାମ କରନ୍ତି। ତେଣୁ ଟେକ୍ନୋଲୋଜିଟାକୁ ଆମେ ସବୁବେଳେ ବ୍ୟବହାର କରୁ ଯେ ଆମେ କେମିତି ଟ୍ରାନ୍ସପାରେନ୍ସିଟାକୁ ଇମ୍ପ୍ରୁଭ୍ କରିବୁ।
ଯେଉଁ ବି ପଲିସି ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରୁଛି, ଆମେ ଏନସିଓର କରୁଛୁ କି ସେଇ ପଲିସିର ଆକ୍ଚୁଆଲ ଯେଉଁ ଗ୍ରାଉଣ୍ଡ ଲେଭେଲ ଇମ୍ପ୍ଲିମେଣ୍ଟେସନଟା, ତାର ଯେଉଁ ଇଣ୍ଟେଣ୍ଡେଡ୍ ପର୍ପସ୍ଟା, ସେଇଟା ଆଚିଭ୍ ହଉ। So what we do is we integrate technology, we integrate people, we integrate relationships, and we bring together all the stakeholders that are there, which takes into implementation of the policy at the ground level.
OPSC ପକ୍ଷରୁ କରାଯାଉଥିବା ସମସ୍ତ ପରୀକ୍ଷାରେ ଅଡିଟ୍ କରିଥାଏ ପାରାମିଟର୍ସ। ଯେହେତୁ ପରୀକ୍ଷା ଅତ୍ୟନ୍ତ ସମ୍ମାନଜନକ ପଦବୀ ପାଇଁ ହୁଏ ଏବଂ ସରକାରକୁ ଗୁଣାତ୍ମକ ମ୍ୟାନପାୱାର ଯୋଗାଇବା ଦାୟିତ୍ୱ ଓପିଏସ୍ସିର, ତେଣୁ ଇଣ୍ଟିଗ୍ରିଟି, କ୍ୱାଲିଟି, କନଫିଡେନ୍ସିଆଲିଟି ଉପରେ ସବୁବେଳେ ଜୋର ଦିଆଯାଇଥାଏ।
Odisha Public Services Commission conducts exams for some of the most prestigious posts in the government, and therefore the importance of ensuring quality compliance and integrity, confidentiality, and the quality check is very, very important over here. And therefore, this quality check that we conduct, it is supported by seamless use of technology, and this real-time information which is collected by our team at the ground level, it goes to the OPSC authorities, and this improves the quality of the exam today, and it also ensures that the candidates have a better experience and a better writing experience and access to this exam in future.
ସେହିଭଳି ସରକାରଙ୍କ ତରଫରୁ କାର୍ଯ୍ୟକାରୀ କରାଯାଉଥିବା ପଲିସି କେଉଁଭଳି ତୃଣମୂଳ ସ୍ତରରେ ସଠିକ୍ ଭାବେ ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ ଗ୍ରାଉଣ୍ଡ ଲେଭେଲରେ ସଂସ୍ଥା କାର୍ଯ୍ୟ କରିଥାଏ।
ତେଣୁ ଆମେ ଗୋଟେ ଇକୋସିଷ୍ଟମ ତିଆରି କରିଛୁ କି ଆମେ ଯେଉଁ ପ୍ରୋସେସଟା ଡିଜାଇନ୍ କରାହେଇଛି, ତା ଦେହରେ ଟେକ୍ନୋଲୋଜିଟାକୁ ଆମେ ବ୍ୟବହାର କରୁଛୁ କେବଳ ଇନଫର୍ମେସନ ଗ୍ୟାଦର କରିବାରେ ଖାଲି ନୁହେଁ, ତାକୁ ପ୍ରୋସେସ କରିକିରି ଡିସିସନଟା କେମିତି ନିଆଯାଇପାରିବ ସେଟାକୁ ବି ପହଞ୍ଚେଇ ଦିଆଯାଉଛି।
Parameter is best for insofar as policy implementation support programs are considered and our aid to the government in making sure that the policy is actually implemented, because we make sure कि quality is our foremost priority and ଏଥିରେ ମାନେ there is no room for any error. ତ ଆମେ କୌଣସି ପ୍ରକାରର ବି ଗୋଟେ ଭୁଲ ହେବାକୁ ଦେବୁ ନାହିଁ and that is our commitment. It's our commitment to quality that makes us best.
30 ବର୍ଷର କମ୍ପାନୀ ହେଉଛି ପାରାମିଟର୍ସ। ପାଖାପାଖି 130 କର୍ମଚାରୀଙ୍କୁ ନେଇ ସରକାରୀ ସଂସ୍ଥା ସହ ମିଶି କମ୍ପାନୀ କାର୍ଯ୍ୟ କରିଥାଏ। ପଲିସି ଇମ୍ପ୍ଲିମେଣ୍ଟେସନକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା କାର୍ଯ୍ୟ ପାରାମିଟର ଶ୍ରେଷ୍ଠତାର ସହ କରିଥାଏ। ଆଉ କାର୍ଯ୍ୟର ଗୁଣାତ୍ମକ ଦିଗ ଉପରେ ସବୁବେଳେ ଫୋକସ୍ କରିଥାଏ କମ୍ପାନୀ।